ନମସ୍କାର, ଭେରି ଗୁଡ଼୍ ମର୍ଣ୍ଣିଂ। ଦେଖନ୍ତୁ, ମୁଁ ଆଜି ସକାଳୁ ଜଲ୍ଦି ଜଲ୍ଦି ଉଠି କାମ ସାରି ପୁଅ ପାଇଁ ଏବେ ଖାଇବା ବନାଉଛି, ମାଣ୍ଡିଆ କ୍ଷୀରି ତାକୁ ଖୋଇବି। ଏପଟେ ଦେଖନ୍ତୁ, ଆଜି ପୁରା ବର୍ଷା ପାଗ, ସକାଳୁ ସକାଳୁ ପୁରା ବର୍ଷା ହେଉଛି। ଏପଟେ ବାପ ପୁଅଙ୍କ ଖଟି ଚାଲିଛି, ଦେଖିପାରୁଥିବେ। ତ ବର୍ଷା ପାଗ ସାଙ୍ଗରେ ମୁଁ ଆଜି ତରକାରୀରେ ବନେଇବି ଭଣ୍ଡା। ଜାଣିଥିବେ, କଦଳୀ ଗଛରେ ହୋଇଥାଏ। ତ ଆଗେ ଭଣ୍ଡାକୁ ମୁଁ ଛୋଟ ଛୋଟ କରି କାଟି ନେଇଛି। ଛୋଟ ଛୋଟ କରି କାଟି ତାକୁ ଭଲ ଭାବରେ ଧୋଇ ମୁଁ ବର୍ତ୍ତମାନ ତାକୁ ସେଥିରେ ପିଆଜ, ଲଙ୍କା, ଜିରା, ଗୋଟା ଜିରା ଦେଇ ତାକୁ ଗ୍ରାଇଣ୍ଡ କରିନେବି। ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ମୁଁ ବର୍ତ୍ତମାନ କରେଇରେ ତେଲ ଦେବି, ସେଥିରେ ଆଳୁ ଦେବି ଓ ଗ୍ରାଇଣ୍ଡ ହୋଇଥିବା ଭଣ୍ଡାକୁ ସେଥିରେ ଦେଇ ଭଲସେ ଭାଜି ନେବି। ଭଣ୍ଡା ହୋଇସାରିଲା ପରେ ମୁଁ ବର୍ତ୍ତମାନ ଏଠି ସୁଜନା ଶାଗ ବା ବାରମାସୀ ଶାଗ ରାନ୍ଧୁଛି। ପଖାଳ ସାଙ୍ଗରେ ଆଜି ବାରମାସୀ ଶାଗ। ଏପଟେ ହେଇଗଲା ଦେଖନ୍ତୁ ମୋର ଶାଗ, ବାରମାସୀ ଶାଗ ଭଜା। ଏବେ ମୁଁ ପଖାଳ ବାଢ଼ି ନେଇଛି, ଦହି ପଖାଳ। ଦହି ପଖାଳ ସାଙ୍ଗରେ ଭଣ୍ଡା ତରକାରୀ, ଭଣ୍ଡା ଭଜା, ଶାଗ ଭଜା, ପିଆଜ, କଞ୍ଚା ଲଙ୍କା।
ଗୀତ ଗା, ଗୀତ ଗାଇବୁ ନା?
ଟିପିଛି।
ଗାଇଦେ, ଜଗତରେ ପାଇବୁନି।
ଜଗତରେ ପାଇବୁନି ଏମିତି ଠାକୁରଟିଏ, ଜଗତରେ
ତାପରେ ଭକତ ହାତରୁ।
ଭଗତ ହାତରୁ ମାଗିକି ଖାଉଛି।
ଆଉ ଗୋଟେ ଗୀତ ଗା, ଜୟ ଜୟ।
ଜୟ ଜୟ ଜଗନ୍ନାଥ, ତିନି ଧୂପ ବେଳେ ଦର୍ଶନ କରିବା ଜୋରେ କର ପାପ ଝରେ, ତିହୁଡ଼ି ଘରେ ନବତମ ଦେଖ, ତିହୁଡ଼ି ଘରେ ଯାଇ
ତିହୁଡ଼ି ଗହଳେ ଯାଇ ନଦୀ ସେ ଶ୍ରୀମୁଖ।
ନଦୀ ଶଶମୁଖ ନବତମ ଦେଖ ତୁଳି ଦେଖ ଦେଖ।
ତାପରେ ଆଉ ବାଦଲ ବର୍ଷା।
ବାଦଲ ବରଷା ବିଜୁଳି ସମ୍ବର ପାନେ ଦିଶୁ ଦିଶୁ ଦିଶୁ।
ମୌସମ।
ମୌସମ।
ତ ଆଉ କିସ ଗୀତ ଶିଖିଛୁ?
ରସବାଡ଼ି।
ଓಂ ତ୍ରୟମ୍ବକମ୍ କହ ତ।
ତ୍ରୟମ୍ବକಂ ଯଜାମହେ ସୁଗନ୍ଧିं ପୁଷ୍ଟିବର୍ଧନम् ଉର୍ବାରୁକମିବ ବନ୍ଧନାत् ମୃତ୍ୟୁମୁଖ ମାମୁ।